ମୋ ନାଁ ଆଜ୍ଞା ବିରଞ୍ଚି ନାରାୟଣ ବାରିକ। ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ ବିଭାଗ, ଓଡ଼ିଶା ସରକାରଙ୍କ ଅଧୀନରେ ଯେଉଁ ଆବାସିକ ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟରେ ଆମେ ରୋଷେଇଆ ସେବାୟତ ରୂପେ କାର୍ଯ୍ୟ କରୁଅଛୁ। ଦୀର୍ଘ 25 ବର୍ଷରୁ ଅଧିକ ଦିନ ହେଲା ଆମେ ରହିଥିଲେ ମଧ୍ୟ ସରକାର ଆମ କଥା କିଛି କର୍ଣ୍ଣପାତ କରୁନାହାନ୍ତି। ଆମର ମୁଖ୍ୟ ଦାବି ରହିଛି ଆମର ସ୍ଥାୟୀ ନିଯୁକ୍ତି। ସ୍ଥାୟୀ ନିଯୁକ୍ତି ନହେଲେ ଏଠି ମରିବୁ ପଛିକା ହଟିବୁ ନାହିଁ।
6 ବର୍ଷରେ ସ୍ଥାୟୀ ନିଯୁକ୍ତି ଆମର ଦାବି, ସରକାର ତୁମେ ମାନି ନିଅ। 6 ବର୍ଷରେ ସ୍ଥାୟୀ ନିଯୁକ୍ତି ଆମର ଦାବି, ସରକାର ତୁମେ ମାନି ନିଅ।
ଆମେ ଯେଉଁ କାମରେ ଲାଗିବା କଥା ସେଇ କାମରେ ନ ଲଗେଇକି ଆମକୁ ନିଜ ନିଜ ପର୍ସନାଲ୍ କାମରେ ଲଗାଉଛନ୍ତି। ଆମେ କ'ଣ ଗୋତି ଶ୍ରମିକ? ଆମକୁ ଆଜି ରଖିକି କାଲି ବାହାର କରିଦେବେ। କନ୍ଧମାଳ କେସ୍ରେ ଆମ ଭାଇ ଭଉଣୀମାନଙ୍କୁ ଯେଉଁ ବାହାର କରିଦେଇଛନ୍ତି, ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ। ଆମେ ସମ୍ପୂର୍ଣ୍ଣ ଭାବରେ ଦାବି ରଖିବୁ, ରାଜ୍ୟ ସଂଘ ଏଥିପାଇଁ ଦାବି ରଖିବ, ସେମାନଙ୍କୁ ପୂର୍ଣ୍ଣ ନିଯୁକ୍ତି ଦିଆଯାଉ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଦୀର୍ଘ 20 ବର୍ଷ, 25 ବର୍ଷ ସରକାରୀ ଅନୁଷ୍ଠାନରେ କାମ କରି ଆମେ ଅସ୍ଥାୟୀ ଭାବରେ ଅଛୁ। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ ଆପଣ କରାଇବେ ଯେ ଦୀର୍ଘ କେତେ ବର୍ଷ ହେଲେ ରହିଲେ ଆମେ ସ୍ଥାୟୀ ହେବୁ, ତାହା ମୁଖ୍ୟମନ୍ତ୍ରୀ କହିବେ। ମୁଖ୍ୟମନ୍ତ୍ରୀଙ୍କ କର୍ଣ୍ଣପାତ କାହିଁ ହେଉନାହିଁ, ତାହା କେଉଁମାନେ ଅଟକାଉଛନ୍ତି, ସେମାନଙ୍କୁ ଆପଣ ପଚାରନ୍ତୁ। ଆମର ଦରମା ଆଜ୍ଞା ଏବେ ଦିନ ମଜୁରିଆ ହିସାବରେ 10,880।
6 ବର୍ଷର ସ୍ଥାୟୀ ନିଯୁକ୍ତି ସରକାର ତୁମେ ମାନି ନିଅ। 8 ଘଣ୍ଟା ଡ୍ୟୁଟି ଚାର୍ଜ ସରକାର ତୁମେ ମାନି ନିଅ। 24 ଘଣ୍ଟା ରହିବ ନାହିଁ, ରହିବ ନାହିଁ। 24 ଘଣ୍ଟା ରହିବ ନାହିଁ, ରହିବ ନାହିଁ। 6 ବର୍ଷର ସ୍ଥାୟୀ ନିଯୁକ୍ତି ସରକାର ତୁମେ ମାନି ନିଅ। 6 ବର୍ଷର ସ୍ଥାୟୀ ନିଯୁକ୍ତି ସରକାର ତୁମେ ମାନି ନିଅ। ଇନକିଲାବ, ଇନକିଲାବ, ଇନକିଲାବ।
ଏ ଦୁର୍ନୀତି ଆଉ ଚଳିବ ନାହିଁ। ଏ ଦୁର୍ନୀତି ଆଉ ଚଳିବ ନାହିଁ। ଯଦି ଚଳିବ।